ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିପାରିବେ ଏବଂ ବେଲ୍ ବଟନ୍ କ୍ଲିକ୍ କରିବାକୁ ଭୁଲିବେନି। ତ ଆଜି ଆମେ ଆଲୋଚନା କରିବା ବୁଟ ଡାଲିର ଉପକାରିତା। ବୁଟ ଡାଲିର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ବୁଟ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ବୁଟ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ବୁଟ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ବୁଟ ଡାଲିରେ iron, sodium, selenium, copper, zinc, manganese, folic acid, dietary fibres, carbohydrates, protein, calcium ପରି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ବୁଟ ଡାଲିରେ ଆଇରନ୍ ଅଧିକା ମାତ୍ରା ଥାଏ ଏବଂ କ୍ୟାଲସିୟମ୍ ତା ସହିତ କାର୍ବୋହାଇଡ୍ରେଟ୍ସ ମୁଖ୍ୟ ରୂପେ କାମ କରିଥାଏ। ଏବେ ଆମେ ଜାଣିବା କି ବୁଟ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ବୁଟ ଡାଲି ଖାଇଲେ ଆମର diabetes, diarrhoea, anaemia, dyspepsia, dysentery ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମର ଡାଇଜେସନରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ଯଦି ବାନ୍ତି ଲାଗିଛି, ତାହେଲେ ବାନ୍ତି ଭଲ କରେ। ତା ସହିତ ବୁଟ ଡାଲି ଆମ ତ୍ୱଚାର ସୁନ୍ଦରତା ପାଇଁ ବହୁତ ସାହାଯ୍ୟ କରେ ଏବଂ ଆମ କେଶ ବଢ଼ାଇବାରେ ବହୁତ ସାହାଯ୍ୟ କରେ। ବୁଟ ଡାଲିକୁ ଯଦି ଆମେ ବାଟିକି ମୁହଁରେ ଲଗାଉଛେ କିମ୍ବା ଆମେ ଯଦି ବେସନକୁ ଦହିରେ ମିଶାଇ ମୁହଁରେ ଲଗାଉଛେ ଏବଂ 15 ମିନିଟ୍ ପରେ ତାକୁ ଧୋଇ ଦେଉଛେ, ତାହେଲେ ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ସିଏ ଭଲ ହୋଇଥାଏ। ଏବଂ ବେସନକୁ ଯଦି ଆମେ ପୁଣି ଥରେ ଦହିରେ ମିଶାଇ ଆମ କେଶରେ ଲଗାଉଛେ, ତାହେଲେ ଆମ କେଶରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ଭଲ ହେଇଥାଏ। ଏବଂ ମେନ୍ସୁରେସନରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି କିମ୍ବା ମେନ୍ସୁରେସନ୍ ହେବା ଆଗରୁ ଯେଉଁ ପେଟ କାଟେ, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ହୋଇଥାଏ, ସେଗୁଡ଼ା ମଧ୍ୟ ଭଲ ହେଇଥାଏ। ଏବଂ ବୁଟ ଡାଲିରେ କ୍ୟାଲସିୟମର ମାତ୍ରା ଅଧିକା ଥିବାରୁ ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମର ହାଡ଼ ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ଏବଂ ବୁଟ ଡାଲି ଖାଇଲେ ଆମର ୟୁରିନାରୀ ଟ୍ରାକ୍ରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ବୁଟ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ବୁଟ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।